उसको प्यार कर, सांसों को आबाद कर ले मेरे मना। शिव बाबा को याद कर, जी भर उसको प्यार कर, सांसों को आबाद कर ले मेरे मना।
ଓମ୍ ଶାନ୍ତି। 16/8/2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସବୁ କଥାରେ ସହନଶୀଳ ହୁଅ। ନିନ୍ଦା, ସ୍ତୁତି, ଜୟ, ପରାଜୟ ସବୁଥିରେ ସମାନ ରୁହ। ଶୁଣାଶୁଣି କଥାରେ ବିଶ୍ୱାସ କର ନାହିଁ। ଆଜିର ପ୍ରଶ୍ନ, ଆତ୍ମା ସର୍ବଦା ଉନ୍ନତି କଳାରେ ଆଗକୁ ବଢ଼ିବାର ସହଜ ଉପାୟ ଶୁଣାଅ। ଆତ୍ମା ସର୍ବଦା ଉନ୍ନତି କଳାରେ ଆଗକୁ ବଢ଼ିବାର ସହଜ ଉପାୟ ଶୁଣାଅ। ଉତ୍ତର, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣ, ଅନ୍ୟମାନଙ୍କ ଠାରୁ ନୁହେଁ। ପରଚିନ୍ତନରେ, ବାହ୍ୟ କଥାରେ ନିଜର ସମୟ ଅପବ୍ୟୟ କର ନାହିଁ। ତେବେ ଆତ୍ମାର ସର୍ବଦା ଉନ୍ନତି ହୋଇ ଚାଲିବ। ଓଲଟା ସିଧା କଥା ଶୁଣିବା ଦ୍ୱାରା, ସେଗୁଡ଼ିକରେ ବିଶ୍ୱାସ କରିବା ଦ୍ୱାରା ଭଲ ସନ୍ତାନମାନେ ମଧ୍ୟ ତଳ ସ୍ତରକୁ ଖସିଯାଆନ୍ତି। ସେଥିପାଇଁ ବହୁତ ସାବଧାନ ରହିବାକୁ ପଡ଼ିବ। ଓମ୍ ଶାନ୍ତି। ମଧୁର ସନ୍ତାନମାନଙ୍କର ଏବେ ସ୍ମୃତିରେ ଆସୁଛି, ବାସ୍ତବରେ ଅଧାକଳ୍ପ ଆମେ ବାବାଙ୍କୁ ସ୍ମରଣ କରିଛୁ, ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି। ଏମିତି ନୁହେଁ ଯେ ପୁରା ଅଧାକଳ୍ପ ସ୍ମରଣ କରିଛୁ, ନା, ଯେବେ ଯେବେ ଅଧିକ ଦୁଃଖ ଆସିଛି ସେତେବେଳେ ସ୍ମରଣ କରିଛୁ। ଏବେ ତୁମେ ଜାଣୁଛ ଯେ ଭକ୍ତି ମାର୍ଗରେ ଆମେ ତଳକୁ ଓହ୍ଲାଇ ଆସିଛୁ। ଡ୍ରାମାର ରହସ୍ୟ ତୁମ ବୁଦ୍ଧିରେ ଅଛି। ମୁଖ ଦ୍ୱାରା କିଛି କହିବା ମଧ୍ୟ ଆବଶ୍ୟକ ନାହିଁ। ଆମେ ତାଙ୍କର ହୋଇଗଲୁ, ତେଣୁ ଅଧିକ ଜ୍ଞାନର ଆବଶ୍ୟକତା ନାହିଁ। ବାବାଙ୍କର ସନ୍ତାନ ହେବା ଅର୍ଥାତ୍ ବାବାଙ୍କ ସମ୍ପତ୍ତିର ବି ମାଲିକ ହୋଇଗଲ। କର୍ମେନ୍ଦ୍ରିୟ ଦ୍ୱାରା କିଛି କରିବାର ଆବଶ୍ୟକତା ନାହିଁ। ଭକ୍ତି ମାର୍ଗରେ ଭଗବାନଙ୍କ ସହିତ ମିଶିବା ପାଇଁ କେତେ ଯଜ୍ଞ, ତପ, ଦାନ, ପୁଣ୍ୟ କରିଥାନ୍ତି। ଯେଉଁ ସ୍ଥାନକୁ ଯାଅ, ସବୁ ଜାଗାରେ ଅଗଣିତ ତୀର୍ଥ, ମନ୍ଦିର ଆଦି ରହିଛି। ଏପରି କେହି ମନୁଷ୍ୟ ନାହାନ୍ତି ଯିଏ ସାରା ଭାରତର ତୀର୍ଥ ଓ ଅସଂଖ୍ୟ ମନ୍ଦିର ଆଦି ବୁଲିପାରିବ। ଯଦି ବୁଲିବେ, ତା ଦ୍ୱାରା ମଧ୍ୟ କିଛି ମିଳିବ ନାହିଁ। ସେଠାରେ ଘଣ୍ଟ, ବାଦ୍ୟ ଆଦିର କେତେ କୋଳାହଳ ହୋଇଥାଏ। ଏଠାରେ ତ ସେଭଳି କୌଣସି ଗହଳି ନାହିଁ। ନା ଗୀତ ଗାଇବା, ନା ତାଳି ବଜାଇବାର କଥା ଅଛି। ତେବେ ମନୁଷ୍ୟମାନେ କ'ଣ ସବୁ ନ କରୁଛନ୍ତି? ଅସରନ୍ତି କର୍ମକାଣ୍ଡ ରହିଛି। ଏଠାରେ ତୁମେ ସନ୍ତାନମାନେ କେବଳ ମନେ ପକାଇବାକୁ ହେବ, ଆଉ କିଛି ହେଲେ ନାହିଁ। ଘରେ ରହି ସବୁକିଛି କରି କେବଳ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ତୁମେ ଜାଣିଛ ଯେ ଏବେ ଆମେ ଦେବତା ହେବାକୁ ଯାଉଛୁ। ଏହିଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଖାଦ୍ୟ ପାନୀୟ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। 36 ପ୍ରକାରର ଭୋଜନ ତ ସେଠାରେ ସତ୍ୟଯୁଗରେ ମିଳିବ। ତେବେ ଏଠାରେ ସାଧାରଣ ଭାବରେ ରହିବାକୁ ପଡ଼ିବ। ନା ବହୁତ ଉଚ୍ଚ, ନା ବହୁତ ନୀଚ ସ୍ତରରେ ରହିବ। ସବୁ କଥାରେ ସହନଶୀଳତା ଦରକାର। ନିନ୍ଦା, ସ୍ତୁତି, ଜୟ, ପରାଜୟ, ଥଣ୍ଡା ଗରମ ସବୁକିଛି ସହନ କରିବାକୁ ପଡ଼ୁଛି। ସମୟ ହିଁ ଏପରି ଅଟେ। ପାଣି ମିଳିବ ନାହିଁ, ଅମୁକ ମିଳିବ ନାହିଁ, ସୂର୍ଯ୍ୟ ବି ନିଜର ଉତ୍ତାପ ଦେଖାଇବ।
ପ୍ରତ୍ୟେକ ଜିନିଷ ତମୋପ୍ରଧାନ ହୋଇଯାଇଛି। ଏହି ସୃଷ୍ଟି ହିଁ ତମୋପ୍ରଧାନ ଅଟେ। ତତ୍ତ୍ୱ ମଧ୍ୟ ତମୋପ୍ରଧାନ ହୋଇଯାଇଛି। ତେଣୁ ଏମାନେ ଦୁଃଖ ଦେଉଛନ୍ତି। ନିନ୍ଦା ସ୍ତୁତି ମଧ୍ୟ ଶୁଣିବା ଅନୁଚିତ। ଅନେକ ଅଛନ୍ତି ଯିଏକି ତୁରନ୍ତ ବିଗିଡ଼ି ଯାଇଥାନ୍ତି। କିଏ ଓଲଟା ସିଧା କିଛି କଥା କାହାକୁ ଶୁଣାଇଲେ ବିଗିଡ଼ି ଯାଇଥାନ୍ତି। କାହିଁକି ନା ଆଜିକାଲି ବନେଇ ଚୁନେଇ ବହୁତ କଥା କହିଥାନ୍ତି ନା। କେହି କିଛି କହିଲେ ତୁମ ପାଇଁ ବାବା ଏ କଥା କହୁଛନ୍ତି ଯେ ଏହାଙ୍କର ଦେହ ଅଭିମାନ ରହିଛି, ବାହ୍ୟ ଆକର୍ଷଣ ବହୁତ ଅଛି, ଏକଥା କେହି ଶୁଣାଇଲେ ତୁରନ୍ତ ତାତିଯିବେ, ନିଦ ମଧ୍ୟ ଭାଙ୍ଗିଯିବ। ଅଧା କଳ୍ପର ମନୁଷ୍ୟମାନେ ଏପରି ଯେ କାହାକୁ ମଧ୍ୟ ତୁରନ୍ତ ତତାଇ ଦେବେ, ନାଲି ପଡ଼ିଯାଆନ୍ତି। ତେବେ ବାବା କହୁଛନ୍ତି, ଏପରି କୌଣସି ବାହ୍ୟମୁଖୀ କଥା ଶୁଣ ନାହିଁ। ବାବା କେବେ ହେଲେ କାହାର ନିନ୍ଦା କରନ୍ତି ନାହିଁ। ବାବା ତ ବୁଝାଇବା ପାଇଁ କହୁଛନ୍ତି। ଓଲଟା ସିଧା କଥା ଜଣେ ଅନ୍ୟ ଜଣକୁ ଶୁଣାଇବା ଦ୍ୱାରା ଉନ୍ନତ ପିଲାମାନେ ମଧ୍ୟ ବିଗିଡ଼ି ଯାଇଥାନ୍ତି। ସେମାନେ ବିଶ୍ୱାସଘାତକ ହୋଇ ବାହାର କଥା ପରସ୍ପରକୁ ଶୁଣାଇଥାନ୍ତି। ଭକ୍ତି ମାର୍ଗରେ ମଧ୍ୟ ଭିନ୍ନ ଭିନ୍ନ କାହାଣୀମାନ ବସି ଗଢ଼ିଛନ୍ତି। ଏବେ ତୁମକୁ ଜ୍ଞାନ ମିଳିଥିବାରୁ ତୁମେ କେବେ ହେଲେ ବି ହେ ରାମ ଅଥବା ହାୟ ଭଗବାନ କହିପାରିବ ନାହିଁ। ଏହି ଶବ୍ଦ ମଧ୍ୟ ଭକ୍ତି ମାର୍ଗର ଅଟେ। ତୁମ ମୁଖରୁ ଏପରି ଶବ୍ଦ ବାହାରିବା ଅନୁଚିତ। ବାବା କେବଳ କହୁଛନ୍ତି, ମଧୁର ଗେହ୍ଲା ସନ୍ତାନମାନେ ଆତ୍ମ ଅଭିମାନୀ ହୁଅ। କେତେ ସ୍ନେହର ସହିତ ବୁଝାଉଛନ୍ତି, କାହାର କଥା ଶୁଣ ନାହିଁ, ବ୍ୟର୍ଥ ପରଚିନ୍ତନ କର ନାହିଁ। ଗୋଟିଏ କଥା ନିଶ୍ଚୟ କରିନିଅ, ଆମେ ହେଉଛୁ ଆତ୍ମା। ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। ଆତ୍ମା ହିଁ ସଂସ୍କାର ଧାରଣ କରିଥାଏ। ଏବେ ତୁମେ ପିଲାମାନଙ୍କୁ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ଦ୍ୱାପରରୁ ତୁମେ ରାବଣ ରାଜ୍ୟରେ ଦେହ ଅଭିମାନୀ ହୋଇଛ, ସେଥିପାଇଁ ଏବେ ଦେହୀ ଅଭିମାନୀ ହେବା ପାଇଁ ମେହନତ ଲାଗୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ବୁଦ୍ଧିରେ ଆସିବା ଉଚିତ ଯେ ଆମକୁ ବେହଦର ବାବା ମିଳିଛନ୍ତି। କଳ୍ପ କଳ୍ପ ବାବା ଆମକୁ ସମ୍ପତ୍ତି ଦେଉଛନ୍ତି। ଏବେ ତାଙ୍କ ମତରେ ଚାଲିବାକୁ ହେବ। ତାଙ୍କ ପାଇଁ ହିଁ ଗାୟନ ରହିଛି, ତୁମେ ମାତା ପିତା, ସିଏ ସବୁ ସମ୍ବନ୍ଧର ସୁଖଦାତା ଅଟନ୍ତି। ତାଙ୍କ ପାଖରେ ସବୁ ପ୍ରକାରର ମଧୁରତା ରହିଛି। ଅନ୍ୟ ସବୁ ମିତ୍ର ସମ୍ବନ୍ଧୀ ଆଦି ଦୁଃଖଦାୟୀ ଅଟନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଦେଉଛନ୍ତି। ରାସ୍ତା ମଧ୍ୟ ଅତି ସହଜ ବତାଉଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବା ବୁଝାଉଛନ୍ତି, ଏହା କୌଣସି ନୂଆ କଥା ନୁହେଁ। ତୁମେ ଜାଣିଛ ଯେ ପ୍ରତ୍ୟେକ 5000 ବର୍ଷରେ ଥରେ ଆମେ ଏହିପରି ବାବାଙ୍କ ପାଖକୁ ଆସୁଛୁ। ଇଏ କୌଣସି ସାଧୁସନ୍ଥ ନୁହନ୍ତି। ତୁମେ କୌଣସି ସାଧୁ ସନ୍ଥ ଆଦିଙ୍କ ପାଖରେ ରହୁନାହଁ। ବାକି ହଁ, ବାବା କହୁଛନ୍ତି ପ୍ରବୃତ୍ତି ମାର୍ଗର ସମ୍ପର୍କୀୟଙ୍କ ସହିତ ସମ୍ପର୍କ ରଖିବାକୁ ହେବ, ନହେଲେ ଆହୁରି ଖିଟପିଟ ହୋଇଯିବ। ତେଣୁ ଯୁକ୍ତିର ସହିତ ଚାଲ। ସ୍ନେହର ସହିତ ପ୍ରତ୍ୟେକଙ୍କୁ ବୁଝାଇବାକୁ ହେବ ଯେ ଦେଖ, ଏବେ ବିନାଶର ସମୟ ନିକଟତର ହୋଇଛି। ଏହି ଆସୁରିକ ଦୁନିଆ ସମାପ୍ତ ହୋଇଯିବ। ଏବେ ଦେବତା ହେବାକୁ ପଡ଼ିବ। ଏହିଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ତେବେ ସ୍ନେହର ସହିତ ସମସ୍ତଙ୍କୁ ବୁଝାଇବା ଉଚିତ। ଦେବତାମାନେ ପିଆଜ ରସୁଣ ଆଦି ଖାଇନଥାନ୍ତି। ଆମେ ବି ମନୁଷ୍ୟରୁ ଦେବତା ହେଉଥିବାରୁ ଏସବୁ କିପରି ଖାଇପାରିବୁ?
ତୁମକୁ ମଧ୍ୟ ପରାମର୍ଶ ଦେଉଛୁ, ଏହାକୁ ଛାଡ଼ିଦିଅ। ଏପରି ଜିନିଷ ଆମେ ଖାଉନାହୁଁ। ଏବେ ତୁମକୁ ଦୈବୀ ଗୁଣ ଶିଖାଉଥିବା ଅବିନାଶୀ ବାବା ମିଳିଛନ୍ତି, ତେଣୁ ସର୍ବଗୁଣ ସମ୍ପନ୍ନ ଏହିଠାରେ ହିଁ ହେବାକୁ ପଡ଼ିବ। ତୁମେ ଏଠାରେ ସର୍ବଗୁଣ ସମ୍ପନ୍ନ ହେଲେ ପୁଣି ଭବିଷ୍ୟତ ନୂଆ ଦୁନିଆ ଆସିବ। ଏହା ଏହିପରି ହିଁ ହୋଇଥାଏ ଯେପରି ରାତି ପରେ ଦିନ ଆସିଥାଏ। ଏବେ ରାତ୍ରିର ଅନ୍ତରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ହେବ, ତେବେ ପୁଣି ସକାଳ ହୋଇଯିବ। ପ୍ରତ୍ୟେକ ନିଜର ପରୀକ୍ଷା ନିଜେ ନେବା ଉଚିତ। ଏପରି ନୁହେଁ ଯେ ବାବା ତ ସବୁକିଛି ଜାଣିଛନ୍ତି। ତୁମେ ନିଜକୁ ଦେଖ ନା। ବିଦ୍ୟାର୍ଥୀ କେବେ ଏପରି କହିବେ ନାହିଁ ଯେ ଶିକ୍ଷକ ସବୁକିଛି ଜାଣିଛନ୍ତି। ପରୀକ୍ଷା ଦିନ ପାଖେଇ ଆସିଲେ ପିଲାମାନେ ନିଜେ ବୁଝିଯାଆନ୍ତି ଯେ ଆମେ କେତେ ପାସ୍ ହେବୁ, କେଉଁ ବିଷୟରେ ଆମେ ଦୁର୍ବଳ ଅଛୁ। କମ୍ ନମ୍ବର ଆସିଥିଲେ ବି ପୁଣି ସବୁ ମିଶାଇ ପାସ୍ ହୋଇଯାଇଥାନ୍ତି। ଯଦି ଏକଥା ଭାବୁଥାଅ, ତେବେ ଏଥିରେ ମଧ୍ୟ ନିଜର ଯାଞ୍ଚ କରିବାକୁ ହେବ। ଆମ ପାଖରେ କେଉଁ ଦୁର୍ବଳତା ରହିଛି? ମୁଁ ବହୁତ ମିଠା ହୋଇଛି ତ? ସମସ୍ତଙ୍କୁ ସ୍ନେହର ସହିତ ବୁଝାଇବାକୁ ହେବ। ଆମ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମା ଅଟନ୍ତି। ଏହା କୌଣସି ମନୁଷ୍ୟଙ୍କର କଥା ନୁହେଁ। ଆମେ ନିରାକାରଙ୍କୁ ଭଗବାନ କହୁଛୁ। ଭଗବାନ ରଚୟିତା ଜଣେ ଅଟନ୍ତି, ଅନ୍ୟ ସମସ୍ତେ ତାଙ୍କ ରଚନା। ରଚନାଠାରୁ କାହାକୁ ସମ୍ପତ୍ତି ମିଳିପାରିବ ନାହିଁ, ନିୟମ ହିଁ ନାହିଁ। ଏବେ ସବୁ ରଚନାର ସଦ୍ଗତିଦାତା ଜଣେ ହିଁ ରଚୟିତା ବାବା ଅଟନ୍ତି। ଏଥିରେ ସାଧୁ ସନ୍ଥ ସମସ୍ତେ ଆସିଯାଉଛନ୍ତି। ସମସ୍ତେ ଆତ୍ମା ଅଟନ୍ତି ନା? ହଁ, ମନୁଷ୍ୟ ତ ଭଲମନ୍ଦ ହୋଇଥାନ୍ତି, ସ୍ଥିତି ଉଚ୍ଚ ନୀଚ ହୋଇଥାଏ। ସନ୍ନ୍ୟାସୀମାନଙ୍କ ମଧ୍ୟରେ କ୍ରମାନ୍ୱୟରେ ରହିଥାନ୍ତି। କେହି ତ ଦେଖ ଭିକ ମାଗୁଛନ୍ତି, କାହାର ପୁଣି ସମସ୍ତେ ପାଦ ତଳେ ପଡ଼ିଥାନ୍ତି। ତୁମକୁ ମଧ୍ୟ ଉଚ୍ଚ ହେବାକୁ ପଡ଼ିବ, ତେଣୁ ବହୁତ ମିଠା ହୁଅ। କେବେ ହେଲେ କ୍ରୋଧାନ୍ୱିତ ହୋଇ କଥା ହେବା ଅନୁଚିତ। ଯେତେ ସମ୍ଭବ ସ୍ନେହର ସହିତ କାମ କର। କହୁଛନ୍ତି ଯେ ପିଲାମାନେ ବହୁତ ହଇରାଣ କରୁଛନ୍ତି। ଆଜିକାଲିର ପିଲା ତ ଏହିପରି ଅଟନ୍ତି। ସ୍ନେହର ସହିତ ତାଙ୍କୁ ବୁଝାଅ। ଦେଖାନ୍ତି, କୃଷ୍ଣ ଚଞ୍ଚଳତା କରୁଥିବାରୁ ତାଙ୍କୁ ରସିରେ ବାନ୍ଧୁଥିଲେ। ଯେତେ ସମ୍ଭବ ସ୍ନେହର ସହିତ ବୁଝାଅ, ନଚେତ୍ ହାଲକା ଦଣ୍ଡ ଦିଅ। ବିଚରା ପିଲାମାନେ ଅବୋଧ ଅଟନ୍ତି। ସମୟ ମଧ୍ୟ ଏହିପରି ଅଟେ। ବାହାରର ସଙ୍ଗଦୋଷ ବହୁତ ଖରାପ। ବର୍ତ୍ତମାନ ଅବିନାଶୀ ବାବା କହୁଛନ୍ତି, ତୁମକୁ ମୂର୍ତ୍ତି ଆଦି ରଖିବାର କୌଣସି ପ୍ରୟୋଜନ ନାହିଁ। କିଛି ହେଲେ ମେହନତ କରିବାର ଆବଶ୍ୟକତା ନାହିଁ। ଶିବଙ୍କ ଚିତ୍ର ମଧ୍ୟ କାହିଁକି ରଖିବ? ସେ ତୁମର ପିତା ଅଟନ୍ତି ନା? ଘରେ ପିଲାମାନେ ପିତାଙ୍କର ଚିତ୍ର କାହିଁକି ରଖିବେ? ପିତା ତ ସର୍ବଦା ଉପସ୍ଥିତ ଅଛନ୍ତି ନା? ବାବା ସର୍ବଦା କହୁଛନ୍ତି, ମୁଁ ଏବେ ଉପସ୍ଥିତ ଅଛି ନା, ପୁଣି ଚିତ୍ରର ଆବଶ୍ୟକତା ନାହିଁ। ମୁଁ ପିଲାମାନଙ୍କୁ ବସି ବୁଝାଉଛି। କହୁଛନ୍ତି, ବାପଦାଦାଙ୍କୁ ଦେଖିବୁ। ବାବା ତ ନିରାକାର ହୋଇଥିବାରୁ ତାଙ୍କୁ ଦେଖିପାରିବ ନାହିଁ। ତାଙ୍କୁ ବୁଦ୍ଧି ଦ୍ୱାରା ବୁଝିପାରିବ। ବାବା କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମକୁ ଜ୍ଞାନ ଦେଉଛି, ନଚେତ୍ କିପରି ଆସିବି? କୃଷ୍ଣଙ୍କ ଶରୀରରେ କିପରି ଆସିବେ? ସନ୍ନ୍ୟାସୀମାନଙ୍କ ଶରୀରରେ ମଧ୍ୟ ଆସିପାରିବେ ନାହିଁ। ଯିଏ ପ୍ରଥମ ନମ୍ବରରେ ଥିଲେ, ମୁଁ ତାଙ୍କ ଶରୀରରେ ଆସୁଛି। ସିଏ ଅର୍ଥାତ୍ ବ୍ରହ୍ମା ଏବେ ଶେଷ ନମ୍ବରରେ ଅଛନ୍ତି। ତୁମକୁ ମଧ୍ୟ ଏବେ ପାଠ ପଢ଼ି ପ୍ରଥମ ନମ୍ବରରେ ଆସିବାକୁ ହେବ। ଏଠାରେ ଜଣେ ମାତ୍ର ପାଠ ପଢ଼ାଉଛନ୍ତି, ଯାହାଙ୍କୁ ଜ୍ଞାନସାଗର କୁହାଯାଉଛି। ତୁମକୁ ବହୁତ ଭଲ ଜ୍ଞାନ ମିଳୁଛି।
ତୁମେ ଜାଣିଛ, ଶାନ୍ତିଧାମ ଆମର ଘର, ସୁଖଧାମ ଆମର ରାଜଧାନୀ ଅଟେ। ଦୁଃଖଧାମ ରାବଣର ବାଦଶାହୀ ଅଟେ। ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜର ଘର ଶାନ୍ତିଧାମ ଓ ସୁଖଧାମକୁ ମନେ ପକାଅ। ଦୁଃଖଧାମର ବନ୍ଧନକୁ ଭୁଲିଯାଅ। ଏପରି ଆଉ କେହି ହେଲେ କହିପାରିବେ ନାହିଁ, ନା ସେ ଘରକୁ ଯାଇପାରିବେ। ଡ୍ରାମା ମଝିରେ କେହି ହେଲେ ଘରକୁ ଫେରି ଯାଇପାରିବେ ନାହିଁ। ଏମାନେ କହୁଛନ୍ତି ଯେ ଅମୁକ ଜ୍ୟୋତି ଜ୍ୟୋତିରେ ମିଶିଗଲା ଅଥବା ପାର ନିର୍ବାଣ ଗଲା, କିନ୍ତୁ ଜଣେ ହେଲେ ବି ଯାଉନାହାନ୍ତି। ସମସ୍ତଙ୍କର ବାପ ଅଥବା ମାଲିକ ଜଣେ ହିଁ ପରମ ପିତା ପରମାତ୍ମା ଅଟନ୍ତି। ସେ ସବୁ ପ୍ରେମିକାଙ୍କର ଜଣେ ପ୍ରେମିକ ଅଟନ୍ତି। ଶାରୀରିକ ପ୍ରେମିକ ପ୍ରେମିକା ପରସ୍ପରକୁ ସ୍ମରଣ କରିଥାନ୍ତି। ତାଙ୍କ ବୁଦ୍ଧିରେ ଚିତ୍ର ଆସିଯାଇଥାଏ। ପୁଣି ପରସ୍ପରକୁ ମନେ ପକାଇ ଚାଲନ୍ତି। ଖାଇବା ସମୟରେ ବି ମନେ ପକାଇଥାନ୍ତି। ସେମାନେ ଗୋଟିଏ ଜନ୍ମର ପ୍ରେମିକା ପ୍ରେମିକ ଅଟନ୍ତି। ତୁମେ ଜନ୍ମ ଜନ୍ମାନ୍ତରର ପ୍ରେମିକା ଅଟ, ଜଣେ ପ୍ରେମିକଙ୍କର। ତୁମର ଆଉ କିଛି କରିବାର ନାହିଁ, କେବଳ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଶାରୀରିକ ପ୍ରେମିକ ପ୍ରେମିକାଙ୍କ ସମ୍ମୁଖକୁ ଚିତ୍ର ଆସିଯାଇଥାଏ, ତେଣୁ ତାଙ୍କୁ ଦେଖୁ ଦେଖୁ କାମ ମଧ୍ୟ ଅଟକିଯାଏ। ପୁଣି ଅନ୍ୟମନସ୍କ ହୋଇ କାମ କରିବାରେ ଲାଗିପଡ଼ନ୍ତି। ଏଠାରେ ତ ଏପରି ହେଉନାହିଁ। ଆତ୍ମା ବିନ୍ଦୁ ଅଟେ, ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ତେଣୁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ହିଁ ମେହନତ ରହିଛି। କେହି ହେଲେ ଏପରି ଅଭ୍ୟାସ କରୁନାହାନ୍ତି। ଆତ୍ମାର ଜ୍ଞାନ ମିଳିଲା ଅର୍ଥାତ୍ ଆତ୍ମାର ଅନୁଭୂତି କଲ, ବାକି ରହିଲେ ପରମାତ୍ମା। ଏକଥା ମଧ୍ୟ ତୁମେ ଜାଣିଛ। ବାବା ଆସି ଭ୍ରୁକୁଟିରେ ବସୁଛନ୍ତି, ଏହା ହିଁ ତାଙ୍କର ସ୍ଥାନ ଅଟେ। ଆତ୍ମା କେଉଁ ବାଟ ଦେଇ ବାହାରିଯାଏ ଜଣା ବି ପଡ଼ିନଥାଏ। ଆତ୍ମାର ମୁଖ୍ୟ ସ୍ଥାନ ହେଉଛି ଭ୍ରୁକୁଟି। ବାବା କହୁଛନ୍ତି, ମୁଁ ମଧ୍ୟ ବିନ୍ଦୁ ଅଟେ, ଏହାଙ୍କ ଭ୍ରୁକୁଟିରେ ଆସି ବସୁଛି, ତୁମେ ଜାଣିପାରୁନାହଁ। ବାବା ତୁମେ ପିଲାମାନଙ୍କୁ ବସି ଶୁଣାଉଛନ୍ତି, ତୁମକୁ ଯାହା ଶୁଣାଉଛନ୍ତି ତାହା ମଧ୍ୟ ମୁଁ ଶୁଣୁଛି। ସମ୍ପୂର୍ଣ୍ଣ ଠିକ୍ କଥା ବୁଝାଉଛନ୍ତି। ଯିଏ ଦୈବୀ ଧର୍ମାବଲମ୍ବୀ ହୋଇଥିବେ, ସିଏ ତୁରନ୍ତ ବୁଝିଯିବେ। ଏଠାରେ ରାଜଧାନୀ ସ୍ଥାପନ ହେଉଛି। ପ୍ରଥମେ ସ୍ଥାପନା, ପୁଣି ବିନାଶ ମଧ୍ୟ ହେବ। ଆଉ କୌଣସି ଧର୍ମ ସ୍ଥାପକ ଏପରି କରନ୍ତି ନାହିଁ। ସେ କେବଳ ନିଜର ଧର୍ମ ସ୍ଥାପନ କରନ୍ତି, ପୁଣି ତାହା ବୃଦ୍ଧି ହୋଇଥାଏ। ଏଠାରେ ତ ଯିଏ ଯେତେ ଯେତେ ପୁରୁଷାର୍ଥ କରିବେ, ସେତେ ଭବିଷ୍ୟତରେ ଉଚ୍ଚ ପଦ ପାଇବେ। ତୁମେ ଭବିଷ୍ୟତ 21 ଜନ୍ମ ପାଇଁ ପ୍ରାରବ୍ଧ ଗଢ଼ୁଥିବାରୁ କେତେ ପୁରୁଷାର୍ଥ କରିବା ଆବଶ୍ୟକ ଓ ଏହା ବହୁତ ସହଜ। ଯୋଗ ବି ସହଜ ଅଟେ, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହେଉଛି। ବାବା କହୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, କଳ୍ପ କଳ୍ପ ମୁଁ ହିଁ ଆସି ତୁମମାନଙ୍କୁ ପବିତ୍ର କରାଉଛି। ସେଠାରେ ଜଣେ ହେଲେ ପତିତ ରହିବେ ନାହିଁ। ଜ୍ଞାନ ମଧ୍ୟ କେତେ ସହଜ। 84 ଜନ୍ମର ଚକ୍ର କିପରି ଲଗାଉଛନ୍ତି, ଏହି ଜ୍ଞାନ ମଧ୍ୟ ତୁମ ବୁଦ୍ଧିରେ ଅଛି। ମୁଁ 84 ଜନ୍ମର ଚକ୍ର ଲଗାଇଛି, ଏହି ନିଶ୍ଚୟ ରଖିବାକୁ ହେବ। ନିଶ୍ଚୟରେ ହିଁ ବିଜୟ ରହିଛି। ଏହିପରି ନୁହେଁ ଯେ ଜଣା ନାହିଁ କି ମୁଁ 84 ଜନ୍ମ ନେଇଛି ନା କିଛି କମ୍ ଜନ୍ମ ନେଇଛି। ତୁମେ ବ୍ରାହ୍ମଣ ହୋଇଥିବାରୁ ତୁମର ନିଶ୍ଚୟ ରହିବା ଦରକାର। ବାସ୍ତବରେ ଆମେ 84 ଜନ୍ମର ଚକ୍ର ପୁରା ଭୋଗ କରିଛୁ। ଏହା ବହୁତ ସହଜ ଭାବରେ ବୁଝାଇ ଦିଆଯାଇଛି। ପିଲାମାନଙ୍କୁ ବୁଝାଯାଉଛି ଯେ ଏହିସବୁ ଚିତ୍ର ଦିବ୍ୟ ଦୃଷ୍ଟି ଦ୍ୱାରା ବାବା କରାଇଛନ୍ତି, ସଂଶୋଧନ ମଧ୍ୟ କରାଇଛନ୍ତି। ଆରମ୍ଭରୁ ଯେବେ ବାବା ବନାରସରେ ଏକାନ୍ତରେ ରହୁଥିଲେ, ଏହିପରି ଚକ୍ର କାନ୍ଥରେ ବସି ଚିତ୍ର କରୁଥିଲେ। କିଛି ହେଲେ ବୁଝୁନଥିଲେ ଯେ ଏହା କ'ଣ।
କେବଳ ଖୁସି ହେଉଥିଲେ। ଦିବ୍ୟ ଦର୍ଶନ ହେବା ଦ୍ୱାରା ଯେପରି ଉଡ଼ିଯାଉଥିଲେ। ଏହା କ'ଣ ହେଉଛି କିଛି ହେଲେ ବୁଝିପାରୁନଥିଲେ। ତୁମେ ଜାଣିଛ ଯେ ପ୍ରଥମେ ଯେଉଁ ଚିତ୍ର ତିଆରି ହୋଇଥିଲା, ତାହା ସଂଶୋଧନ ହୋଇ ନୂଆ ନୂଆ ଚିତ୍ର କରାଯାଇଛି। ଏବେ ନୂଆ ନୂଆ ଚିତ୍ର କଳ୍ପ ପୂର୍ବ ସଦୃଶ ତିଆରି ହୋଇ ଚାଲିଛି। ସିଡ଼ିର ଚିତ୍ର ଦେଖ, କେତେ ସୁନ୍ଦର କରାଯାଇଛି। ଏହା ଉପରେ ବୁଝାଇବା ବହୁତ ସହଜ। ଯେଉଁମାନେ ଡେରିରେ ଆସୁଛନ୍ତି, ତାଙ୍କୁ ଆହୁରି ସହଜ ଲାଗୁଛି। ଏବେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, 7 ଦିନରେ ସବୁ ଜ୍ଞାନ ବୁଝି ଯାଉଛନ୍ତି। ସେମାନେ ପୁରୁଣାମାନଙ୍କଠାରୁ ମଧ୍ୟ ଆଗକୁ ଚାଲିଯାଉଛନ୍ତି। କେହି କହୁଛନ୍ତି, ପୂର୍ବରୁ ଆସିଥିଲେ ଭଲ ହୋଇଥାନ୍ତା। ଆରେ, ଏଥିପାଇଁ ଚିନ୍ତା କର ନାହିଁ। ଆଗରୁ ଆସି ଯଦି ପଳାଇ ଯାଇଥାନ୍ତ ତ? ଆଗରୁ ଆସି ଯଦି ପଳାଇ ଯାଇଥାନ୍ତ ତ? ଡେରିରେ ଆସିବାରୁ ସହଜରେ ସିଂହାସନ ମିଳୁଛି। ପୂର୍ବରୁ ଯିଏ ଥିଲେ ଦେଖ, ସେମାନେ ଏବେ ନାହାନ୍ତି, ଛାଡ଼ି ଚାଲିଯାଇଛନ୍ତି। ଫଳରେ ପଛରେ ଫଳାଫଳ ବିଷୟରେ ଜଣାପଡ଼ିବ। ପଛରେ ଫଳାଫଳ ବିଷୟରେ ଜଣାପଡ଼ିବ କିଏ କିଏ ପାସ୍ ହୋଇଛନ୍ତି। ନୂଆ ନୂଆ ପିଲାମାନେ ଆସି ତୁରନ୍ତ ସେବାରେ ଲାଗି ପଡ଼ୁଛନ୍ତି। ପୁରୁଣାମାନେ ଏତେ ସେବା କରୁନାହାନ୍ତି। ନୂଆ ନୂଆ କନ୍ୟାମାନେ ସେବା କରି ହୃଦୟରେ ରହୁଛନ୍ତି। ପୁରୁଣା କେତେ ଶେଷ ହୋଇଗଲେ। ସେଥିପାଇଁ ବାବା କହୁଛନ୍ତି, ଯାହାଙ୍କୁ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ କୁହାଯାଉଛି, ତାଙ୍କ ମଧ୍ୟରୁ କେହି ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ଯାହାର ଗାୟନ ରହିଛି, ତାହା ଏବେ ବାସ୍ତବରେ ଘଟିତ ହେଉଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜେ ହିଁ ନିଜର ଯାଞ୍ଚ କରିବାକୁ ହେବ। ଦେଖିବାକୁ ହେବ ଯେ ମୁଁ ବହୁତ ବହୁତ ମିଠା ହୋଇଛି, ମୋ ଭିତରେ କେଉଁ ସବୁ ଦୁର୍ବଳତା ରହିଛି, ସମସ୍ତ ଦୈବୀ ଗୁଣ ଧାରଣ ହୋଇଛି। ନିଜର ଚାଲିଚଳଣକୁ ଦେବତାମାନଙ୍କ ସଦୃଶ କରିବାକୁ ହେବ। ଆସୁରିକ ଖାଦ୍ୟ ପାନୀୟ ତ୍ୟାଗ କରିବାକୁ ହେବ। 2 ନମ୍ବର, କୌଣସି ବି ବାହ୍ୟମୁଖୀ କଥା ନା ଶୁଣିବାର ଅଛି, ନା କହିବାର ଅଛି। ସହନଶୀଳ ହେବାର ଅଛି। ଆଜିର ବରଦାନ, କର୍ମାତୀତ ସ୍ଥିତିରେ ସ୍ଥିତ ହୋଇ ଚାରିଆଡ଼ର ସେବାକୁ ନିୟନ୍ତ୍ରଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ଆଗକୁ ଯାଇ ଚାରିଆଡ଼ର ସେବାର ବିସ୍ତାରକୁ ପରିଚାଳନା କରିବା ପାଇଁ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। କାହିଁକି ନା ସେହି ସମୟରେ ପତ୍ର ବ୍ୟବହାର ବା ଟେଲିଗ୍ରାମ ବା ଟେଲିଫୋନ୍ ଇତ୍ୟାଦି କାମ କରିବ ନାହିଁ। ଏହିଭଳି ସମୟରେ ୱାୟାରଲେସ୍ ସେଟ୍ ହିଁ ଆବଶ୍ୟକ। ସେଥିପାଇଁ ଏବେ ଏବେ କର୍ମଯୋଗୀ, ଏବେ ଏବେ କର୍ମାତୀତ ସ୍ଥିତିରେ ସ୍ଥିତ ରହିବାର ଅଭ୍ୟାସ କର। ତେବେ ଯାଇ ନିଜର ସଂକଳ୍ପର ସିଦ୍ଧି ଦ୍ୱାରା ଚାରିଆଡ଼ର ସେବାରେ ସହଯୋଗୀ ହୋଇପାରିବ। ଆଜିର ସ୍ଲୋଗାନ, ପରମାତ୍ମା ସ୍ନେହର ପାଳନାର ସ୍ୱରୂପ ତୁମମାନଙ୍କର ସହଜ ଯୋଗୀ ଜୀବନ। ଆଚ୍ଛା, ଓମ୍ ଶାନ୍ତି।